ଏବେ ଶ୍ରୀକୃଷ୍ଣଙ୍କର ଇତିହାସ ଦେଖନ୍ତୁ। ଶ୍ରୀ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣ ଶ୍ରୀରାମ, ଯିଏକି ଶ୍ରୀରାମଚନ୍ଦ୍ରଙ୍କ ରୂପରେ କର୍ମଫଳ ଭୋଗ କରି ସେଇ ପ୍ରାଣୀ ଶ୍ରୀକୃଷ୍ଣ ରୂପରେ ପୁନର୍ବାର ଜନ୍ମ ନେଲେ। ସାରା ଜୀବନ ଦୁଃଖରେ ରହିଲେ ଶ୍ରୀକୃଷ୍ଣ। ସାରା ଜୀବନ ଜେଲରେ ଜନ୍ମ ହେଲା, ମାତା ପିତା ବନ୍ଦୀ ରହିଲେ। କେବେ ମାମୁଁ ଶତ୍ରୁ ହେଇଗଲାଣି ତ କେତେବେଳେ ପୁତନା ମାରିବାକୁ ଗଲାଣି, କେବେ କୋଶି, କେବେ ଚାଣୁର ଶତ୍ରୁ ହେଇଗଲା, କେବେ ଜରାସନ୍ଧ ଲଢ଼ିବାକୁ ଆସିଲାଣି ତ କେବେ ଶିଶୁପାଳ ସହିତ ଯୁଦ୍ଧ ହେଲାଣି। ଲୋକ କଥା ଶୁଣିବାକୁ ମିଳେ। ଆଉ କେବେ ପୁଣି କାଲ୍ୟାବନକୁ ଆସନ୍ତି। ଏହି ଦୁଃଖରେ ଶ୍ରୀକୃଷ୍ଣ ମଥୁରା ନଗରୀ ତ୍ୟାଗ କରିଦେଲେ ଆଉ ଏପରି ଏକ ସ୍ଥାନରେ ରହିଲେ ଯେମିତି କୌଣସି ଲୋକ ପହଞ୍ଚି ପାରିବନି। ଜ୍ଞାନୀ ବ୍ୟକ୍ତିମାନେ ଏଇ କଥା ଭାବନ୍ତି ଯେ ମରୁଡ଼ି ଠାରୁ ବନ୍ୟା ଭଲ, ଝଗଡ଼ା ଠାରୁ ବର୍ତ୍ତି ରହିବାଟା ଆହୁରି ଭଲ। ଶ୍ରୀକୃଷ୍ଣ ସମସ୍ତଙ୍କୁ ମାରିଥାଇ ପାରନ୍ତି, କାରଣ ସେ ତ୍ରିଲୋକ ବିଭାଗୀୟ ମନ୍ତ୍ରୀ ଥିଲେ। ତାଙ୍କ ପାଖରେ ବିଶେଷ ଶକ୍ତି ପ୍ରାଣୀମାନଙ୍କ ଠାରୁ, ତାଙ୍କ ମଧ୍ୟରେ ଅନେକ ଶକ୍ତି ଥିଲା। କିନ୍ତୁ ସିଏ ଭାବୁଥିଲେ ଯେ ମୁଁ କାହାକୁ କାହାକୁ ମାରିବି, ଏଠି ତ ସମସ୍ତେ ବୁଦ୍ଧିଭ୍ରଷ୍ଟ। ତେବେ ଶ୍ରୀକୃଷ୍ଣ ଦ୍ୱାରିକା ପ୍ରସ୍ତୁତ କରିଦେଲେ।